ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ମୋହିନୀ ମ୍ୟାଜିକାଲ ମିରାକେଲ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଯଦି ଆପଣଙ୍କର ନିଜର ମନର କଥା କାହାରି ସାମ୍ନାରେ, ସେ ପୁରୁଷ ହେଇଥାନ୍ତୁ ବା ନାରୀ, ପ୍ରଥମେ କହିକିରି ତାପରେ ଏଇ ମ୍ୟାଜିକାଲ ନମ୍ବରଟିକୁ ମନେ ମନେ ସ୍ମରଣ କରୁଛନ୍ତି, ତେବେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ବ୍ୟକ୍ତିଟି ଆପଣଙ୍କ କଥା ମାନିଥାଏ। ଆପଣ ତାକୁ ଯାହା ମଧ୍ୟ ନିର୍ଦ୍ଦେଶ ଓଠ ଖୋଲିକି ଦିଅନ୍ତୁ କିମ୍ବା ମନେ ମନେ କୁହନ୍ତୁ, ସେ ତାକୁ ଦେବ ଆଜ୍ଞା ପରି ଭାବିଥାଏ। କାରଣ ତା ମସ୍ତିଷ୍କ ଭିତରେ ଏଇ ମୋହିନୀ ନମ୍ବରଟି ଏଭଳି ଭାବରେ ଆପଣଙ୍କର କଥାକୁ ଖଞ୍ଜି ଦେଇଥାଏ, ଯାହାଦ୍ୱାରା କି ସେ ବ୍ୟକ୍ତିଟି ସେଥିମଧ୍ୟରୁ ଆଉ ବାହାରି ପାରେ ନାହିଁ, ଆପଣଙ୍କୁ ଅନୁସରଣ କରିବା ପାଇଁ ବାଧ୍ୟ ହୁଏ। ଏହି ମ୍ୟାଜିକାଲ ମିରାକିଲ ନମ୍ବରର ପ୍ରୟୋଗ ଅନେକ କ୍ଷେତ୍ରରେ ବ୍ୟବହାର କରିହେବ। ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ସ୍ୱାମୀ ସ୍ତ୍ରୀମାନଙ୍କର ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ବିଶୃଙ୍ଖଳାକୁ ସଠିକ୍ ଭାବରେ ସଜାଡ଼ିବା ପାଇଁ ହେଉ, କିମ୍ବା ଆପଣଙ୍କର ଯଦି ମାର୍କେଟିଂ ଇନଫ୍ଲୁଏନ୍ସର ଅଛନ୍ତି, ଆପଣଙ୍କ ହାତରେ ବହୁତ ଗୁଡ଼ିଏ ପ୍ରଡକ୍ଟ ବିକିବାର ପାଇଁ ଅଛି, ତେବେ ଆପଣ ଏହାକୁ ମଧ୍ୟ ନିଜର କଷ୍ଟମରଙ୍କ ପାଖରେ ବ୍ୟବହାର କରିପାରନ୍ତି। ଆପଣଙ୍କର ଯଦି ମିଟିଂ ହୁଏ, ଯେଉଁ ମିଟିଂ କି ବହୁତ ଗୁଡ଼ିଏ ଲୋକଙ୍କୁ ଏକତ୍ରିତ କରିକିରି ସେମାନଙ୍କୁ ଆପଣଙ୍କର କଥା ବୁଝେଇବାର ଥାଏ, ଆପଣଙ୍କର କୌଣସି ଉଦ୍ଦେଶ୍ୟ ସାଧିତ ହେବା ପାଇଁ ଥାଏ, ତେବେ ମଧ୍ୟ ଆପଣ ଏଇ ନମ୍ବରର ବ୍ୟବହାର କରିପାରିବେ। ଏହାକୁ ସାମାଜିକ ବ୍ୟକ୍ତିଗତ କଲ୍ୟାଣ ସ୍ତରରେ ବହୁଳ ଭାବରେ ବ୍ୟବହାର କରିହେବ ଏବଂ ଯଦି ଆପଣ ଏହାକୁ ନିଜର ଦୋକାନ ପତ୍ରରେ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣଙ୍କର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। କିମ୍ବା ଯଦି ନିଜର ଚାକିରି କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେଭଳିକି ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିବା, ଆପଣଙ୍କର ନିଜର କର୍ମଚାରୀ ମହଲରେ କାହାକୁ ସେଭଳି କରାୟତ୍ତ କରିବା, ଏଭଳି କ୍ଷେତ୍ରରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ପ୍ରତ୍ୟେକ ଏଇଭଳି ଜିନିଷ ଯେଉଁ କାର୍ଯ୍ୟ କରିଥାଏ, ତା ଭିତରେ ଯେଉଁ ଶକ୍ତିଟି ନିହିତ ଥାଏ ଏବଂ ଯେଉଁ ତତ୍ତ୍ୱଟି ନିହିତ ଥାଏ, ତାକୁ ପ୍ରଥମେ ଭଲ ଭାବରେ ଯେଉଁ ବ୍ୟକ୍ତିଟି ବୁଝି ନେଇଥାଏ, ସେ ଏହାକୁ ଅତ୍ୟନ୍ତ ସହଜରେ କରିପାରେ। ଅତଏବ ଏଇ ତତ୍ତ୍ୱଟିକୁ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଏବଂ ସରଳ ଭାବରେ ବୁଝିବା ପାଇଁ ମୁଁ ବହୁତ ପ୍ରୟାସ କରୁଛି ଏଇ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ। କେବଳ ଆପଣମାନଙ୍କୁ ଅନୁରୋଧ, ଅତ୍ୟନ୍ତ ଧ୍ୟାନ ସହକାରେ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏ ତତ୍ତ୍ୱଟିକୁ ସହଜରେ ବୁଝିପାରିକିରି ବହୁତ ଗୁଡ଼ିଏ କଲ୍ୟାଣ ଆପଣଙ୍କର ନିଜର କରିପାରିବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ କରିପାରିବେ। ତେବେ ଏହି ମୂଲ୍ୟବାନ ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ମୋ ସହ ଭେଟ ହେଉଛନ୍ତି, ସେମାନେ ଚ୍ୟାନେଲର କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ, ଯେଭଳି କି ଆମର ଏଇଭଳି ଉପାଦେୟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ସେଗୁଡ଼ିକୁ ଦେଖି ସାରିଲା ପରେ କିଛି ଜ୍ଞାନ ବଢ଼ାଇବା ସହ ସ୍ୱକଲ୍ୟାଣ କରିପାରିବେ ଏବଂ ସମାଜର ମଧ୍ୟ କଲ୍ୟାଣ କରିପାରିବେ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ମୋହିନୀ ମ୍ୟାଜିକାଲ ମିରାକିଲ ନମ୍ବରଟି କ'ଣ ଏବଂ ତା ଭିତରେ ଯେଉଁ ତତ୍ତ୍ୱ ଏବଂ ଶକ୍ତି ନିହିତ ଅଛି, ତାକୁ କିଭଳି ସଠିକ ଭାବରେ କାର୍ଯ୍ୟକାରୀ କରିହେବ ଜାଣିନେବା। ଆପଣଙ୍କର ଏହି ମୋହିନୀ ମ୍ୟାଜିକାଲ ନମ୍ବର ଆପଣଙ୍କର କୃଷ୍ଣ ତତ୍ତ୍ୱ ଉପରେ ଅବଧାରିତ। ଅତଏବ ଏହି ମୋହିନୀ ମ୍ୟାଜିକାଲ ନମ୍ବରର ଯେଉଁ କାର୍ଯ୍ୟକାରିତା, ସେ କାର୍ଯ୍ୟକାରିତାଟାକୁ ପ୍ରଥମେ ଏଇଠି ଭଲ ଭାବରେ ବୁଝି ନିଅନ୍ତୁ। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କର କଥା ମାନୁନଥିବ, ସେ ପୁରୁଷ ହଉ କି ନାରୀ, ଆପଣ ପ୍ରଥମେ ତାଙ୍କୁ ନିଜର ମନ କଥା ଅଭିବ୍ୟକ୍ତି ଓଠ ଖୋଲିକିରି କହିକିରି ହଉ କିମ୍ବା ଯଦି ଓଠ ଖୋଲିକିରି କହିକିରି ହେବା ସମ୍ଭବ ସେ ଜାଗାରେ ନୁହେଁ, ତେବେ ଆପଣ ମାନସ ମଧ୍ୟରେ ନିଜର ମନେ ମନେ ମଧ୍ୟ ସେ କଥାଟିକି ତାଙ୍କୁ ମାଇଣ୍ଡ ମେସେଜିଂ କରିପାରିବେ। ଏତିକ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ନମ୍ବର ମୁଁ ଦେବାକୁ ଯାଉଛି, ସେ ନମ୍ବରଟିକୁ ଆପଣଙ୍କୁ ସେଠି 11 ଥର ମନେ ମନେ ଉଚ୍ଚାରିତ କରିବାର ଅଛି। 11 ଥର ଉଚ୍ଚାରିତ କଲା ପରେ ଗୋଟେ ଅଦ୍ଭୁତ ସଂଯୋଗ ତାଙ୍କର ବ୍ରେନରେ ଘଟେ, ଯାହାଦ୍ୱାରା କି ସେ ବ୍ୟକ୍ତି ମୋହିଯାଏ ଆପଣଙ୍କ କଥାରେ। ଆପଣଙ୍କର କଥା ଗୁଡ଼ିକ ତାକୁ ଏଭଳି ସତ୍ୟତା ଅନୁଭୂତ ହୁଏ, ସେ ଆପଣଙ୍କୁ ଅନୁସରଣ କରେ, ଆପଣଙ୍କ କଥା ମଧ୍ୟ ମାନେ। ଏହାକୁ କୌଣସି କ୍ଷେତ୍ରରେ ନିଜର ମନ୍ଦ ଲାଳସା ଉଦ୍ଦେଶ୍ୟରେ ପ୍ରୟୋଗ କରିବା ଅନୁଚିତ। ମନ୍ଦ ଲାଳସା ଦିଗରେ ପ୍ରୟୋଗ କଲେ ହୁଏତ ଆପଣଙ୍କର କ୍ଷଣିକ ସୁଖ ଆପଣମାନେ ପାଇପାରିବେ, ମାତ୍ର ଏହାର ପରବର୍ତ୍ତୀ କାଳୀନ ଯେଉଁ ଓଲଟ କ୍ରିୟା, ସେ ଓଲଟ କ୍ରିୟାର ଭାଗିଦାର ଆପଣ ହେଇଯିବେ ଏବଂ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ମଧ୍ୟ ଥିବେ। ଏହାକୁ ଯେତେବେଳେ ଆପଣ ପ୍ରୟୋଗ କରିବେ, ନିଜର କଲ୍ୟାଣ ଏବଂ ସାମାଜିକ କଲ୍ୟାଣ ଏ ଦୁଇଟିକୁ ଦୃଷ୍ଟିରେ ରଖି ପ୍ରୟୋଗ କରିବେ, ଯେଭଳି କି କୌଣସି ବ୍ୟକ୍ତି ଆପଣଙ୍କର ଏ କ୍ରିୟାରେ ହଇରାଣରେ ନ ପଡ଼େ, ତାର ଲାଭ ହେଉଥିବ ଏବଂ ଆପଣଙ୍କର ଲାଭ ହେଉଥିବ। ଏଇଭଳି ଭାବରେ ସାର୍ବଜନୀନ କଲ୍ୟାଣ ଉଦ୍ଦେଶ୍ୟରେ ଆପଣ ଯଦି ଏହାକୁ ପ୍ରୟୋଗ କରିବେ, ଦେଖିବେ ଦିନକୁ ଦିନ ଏହାର ପ୍ରଭାବ ଆପଣଙ୍କ ଭିତରେ ବିସ୍ତାର କରିବ। ଆପଣଙ୍କର ସାମାନ୍ୟ ଚେଷ୍ଟାରେ ଯେକୌଣସି ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ, ସେ ପୁରୁଷ ହେଉ ବା ନାରୀ। ତେବେ ପ୍ରଥମତଃ ଆପଣଙ୍କର ଏହି ମୋହିନୀ ନମ୍ବରଟିର ପ୍ରୟୋଗ ପୂର୍ବରୁ ଆପଣଙ୍କୁ ଗୋଟେ ସାମାନ୍ୟ ବିଧି ପାଳନ କରିବାର ଅଛି। ମାତ୍ର ଚାରିଗୋଟି ଶବ୍ଦ ବିଶିଷ୍ଟ ଏକ କ୍ଷୁଦ୍ର ମନ୍ତ୍ରକୁ ଆପଣଙ୍କୁ ପ୍ରଥମେ ଆୟତ୍ତ କରିବାକୁ ପଡ଼ିବ। ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଚାରିଗୋଟି ଶବ୍ଦ ବିଶିଷ୍ଟ, ଆପଣ ଏହାକୁ ଦୈନିକ 108 ବାର ଉଚ୍ଚାରିତ କରିବାର ଅଛି ବିଧିବଦ୍ଧ ଭାବରେ ଏବଂ 11 ଦିନ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସ୍ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କ୍ଲିମ୍ କୃଷ୍ଣାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଁ କ୍ଲିମ୍ କୃଷ୍ଣାୟ ନମଃ। ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଦୈନିକ 108 ବାର କରିକିରି 11 ଦିନ କ୍ରମାଗତ ଭାବରେ ଜପନ କରିବାର ଅଛି। ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ଯେକୌଣସି ଗୋଟିଏ ଆସନ ବିଛେଇକିରି ଆପଣ ପଦ୍ମାସନରେ ବସିକିରି ହାତରେ ତୁଳସୀର ମାଳି ହଉ, କାଠ ମାଳି ହଉ କିମ୍ବା ହଳଦୀର ମାଳା ହଉ, ଏହାକୁ ବ୍ୟବହାର କରିକିରି କୃଷ୍ଣଙ୍କର ଫଟୋମୂର୍ତ୍ତି ସାମ୍ନାରେ ରଖିକିରି ଧୂପ ଦୀପ ପ୍ରଦର୍ଶନ କରିକିରି ଆପଣ ଏହି ମନ୍ତ୍ରକୁ ଦୈନିକ 108 କରିକିରି 11 ଦିନ ପର୍ଯ୍ୟନ୍ତ ଏହାକୁ କ୍ରମାଗତ ଭାବରେ ଉଚ୍ଚାରିତ କରିବାର ଅଛି। ଏତିକ ଉଚ୍ଚାରିତ 11 ଦିନ ପାଇଁ କରିସାରିଲା ପରେ ତାର ପରବର୍ତ୍ତୀ କୌଣସି ଗୋଟିଏ ଶୁକ୍ରବାର ଏଇ ନମ୍ବରଟିକୁ ଆପଣଙ୍କର ଯଦି ପୁରୁଷ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତର ପାପୁଲିର ନିମ୍ନ ଅଂଶ, ଯାହାକି ମଣିବନ୍ଧ, ସେ ସ୍ଥାନରେ ଲେଖିଦେବାର ଅଛି। ନାରୀ ହେଇଥିଲେ ତାଙ୍କର ବାମ ହସ୍ତ ପାପୁଲିର ମଣିବନ୍ଧ ସେଠାରେ ଲେଖିଦେବାର ଅଛି। ମଣିବନ୍ଧ ଆପଣମାନେ ଜାଣିଥିବେ, ହାତ ପାପୁଲିର ନିମ୍ନ ଅଂଶକୁ ମଣିବନ୍ଧ କୁହାଯାଏ, ଯୋଉଠିକି ହାତ ସହ ପାପୁଲିର ସଂଯୋଗ ଘଟିଛି। ଭିତର ପଟରେ ଆପଣମାନେ ଲେଖିବେ। ଏଭଳି ଭାବରେ ଏ ସଂଖ୍ୟାଟିକୁ ଲେଖିବେ ଯେଭଳି କି କୌଣସି ଲୋକର ଦୃଷ୍ଟି ହଠାତ୍ ନ ପଡ଼େ। ତେଣୁ ଏଇଭଳି ଭାବରେ କ୍ଷୁଦ୍ର କ୍ଷୁଦ୍ର ଅକ୍ଷରରେ ଲେଖିବେ ଏବଂ ଯେଉଁ ଲେଖିବେ ଲାଲ କଲମରେ ଲେଖିବେ। ଯେକୌଣସି ଶୁକ୍ରବାର ଆପଣମାନେ ପ୍ରଥମେ ସଂଖ୍ୟାଟିକୁ ନିଜର ହାତର ଏଇ ସ୍ଥାନରେ ଲେଖିବେ ଏବଂ ଏହାକୁ କ୍ରମାଗତ ଭାବରେ ଲେଖିକି ରଖୁଥିବେ ଏବଂ ସଂଖ୍ୟାର କାର୍ଯ୍ୟକାରିତା ପାଇଁକି ଆପଣଙ୍କୁ ଏହାର ପରବର୍ତ୍ତୀ ଦିନମାନଙ୍କରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ଶଯ୍ୟା ଉପରେ ବସିକରି ଓଁ କ୍ଲିଂ କୃଷ୍ଣାୟ ନମଃ ଏହାକୁ 21 ବାର ଏବଂ ସକାଳ ନିଦ୍ରା ତ୍ୟାଗ ପରେ 21 ବାର ଏଇଭଳି ଭାବରେ ଏହାକୁ ମାନସ ଉଚ୍ଚାରଣ କରିଚାଲିଥିବେ, ଯାହାଦ୍ୱାରା କି ଆପଣଙ୍କ ଭିତରେ ସେ ଯେଉଁ ଉର୍ଜା ସଂଗଠିତ ହୋଇଥିଲା, 11 ଦିନର ଯେଉଁ ମନ୍ତ୍ର ଜପ କରିଥିଲେ, ସେ ଉର୍ଜାଟି ବହୁତ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏ ସଂଖ୍ୟାର କାର୍ଯ୍ୟକାରିତା ମଧ୍ୟ ଦିନ ଦିନ ବଢ଼ିବ। ତେବେ ଆପଣମାନଙ୍କର ଏଇ ମ୍ୟାଜିକାଲ ମିରାକେଲ ନମ୍ବର ଟିକେ ଟିକେ ଶୁଣି ନିଅନ୍ତୁ। ନମ୍ବରଟି ହେଉଛି ଆପଣଙ୍କର 71067106। ମୁଁ ଆଉଥରେ କହିଦେଉଛି, 71067106। ଏହି ସଂଖ୍ୟାଟିକୁ ଆପଣଙ୍କର ସେଇଟି ବ୍ୟକ୍ତିର ସମ୍ମୁଖରେ ମନେ ମନେ 11 ଥର ଉଚ୍ଚାରିତ କରିବାର ଅଛି। ତେବେ ଆପଣଙ୍କର ଅଭିବ୍ୟକ୍ତି ବ୍ୟକ୍ତ କରିସାରିଲା ପରେ ବ୍ୟକ୍ତିର ସମ୍ମୁଖରେ ଏଇଭଳି ଭାବରେ ଆପଣ ଏଇ ସଂଖ୍ୟାଟିକୁ ବ୍ୟବହାର କରିକିରି ନିଜର ପ୍ରେମ ପ୍ରଣୟରେ ସଫଳତା ପାଇପାରିବେ, ବ୍ୟବସାୟ ସ୍ଥଳୀରେ ସଫଳତା ପାଇପାରିବେ। ମାର୍କେଟିଂ ଇନଫ୍ଲୁଏନ୍ସର ଥିଲେ ବହୁତ ଗୁଡ଼ିଏ ଲୋକଙ୍କୁ ଆପଣଙ୍କର ପ୍ରଡ଼କ୍ଟ ବିକାଇ ପାରିବେ। କୌଣସି ଫାଇନାନ୍ସିଆଲ ସଂସ୍ଥାରେ ଏଜେଣ୍ଟ ରୂପେ କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କର ତାଙ୍କୁ ମୋଟିଭେଟ୍ ଆପଣଙ୍କ ଦିଗରେ କରେଇକିରି ଆପଣଙ୍କର ସଂସ୍ଥାର ଉନ୍ନତି କରିପାରିବେ। ତେବେ ଯାହାଟା ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟରେ ସେୟାର କରୁଥିଲି, ଏହାକୁ ସେତିବେଳେ ହିଁ ପ୍ରୟୋଗ କରିବେ ଯେତେବେଳେ କି ଆପଣଙ୍କର କଲ୍ୟାଣ ହେବ ଏବଂ ସମଷ୍ଟିଗତ କଲ୍ୟାଣ ହେବ ଏବଂ ସେ ବ୍ୟକ୍ତିର ମଧ୍ୟ କଲ୍ୟାଣ ହେବ। ସାମାନ୍ୟ ମନ୍ଦ ଉଦ୍ଦେଶ୍ୟ କିମ୍ବା ଆପଣଙ୍କର ଭଲ ହେଉ, ଆଉ କାହାର କ୍ଷତି ହେଇଯାଉ, ଏଭଳି ଯଦି ମନୋବୃତ୍ତିରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଅତ୍ୟନ୍ତ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଥିବେ। ଯେହେତୁ ଶ୍ରୀକୃଷ୍ଣଙ୍କର ମୋହିନୀ କଳା ଯେତିକି ଭଲ, ତାର ଦୁରୁପଯୋଗ କଲେ ତାର 8 ଗୁଣା ଖରାପ ହୋଇଥାଏ। ଅତଏବ ଏଥିପାଇଁ ଆପଣମାନେ ସତର୍କ ଥିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏହାର ମାର୍ମିକ ବାର୍ତ୍ତା ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।